ସଙ୍କଟରେ କଳାହାଣ୍ଡି ଜିଲ୍ଲାର କପା ଚାଷୀ। ମଣ୍ଡି ବ୍ୟବସ୍ଥା ଫେଲ୍ ମାରିବା ଯୋଗୁଁ ଉତ୍ପାଦିତ କପାକୁ ବିକ୍ରି କରିପାରି ନାହାନ୍ତି ଚାଷୀ। ସେପରି କପା ଚାଷୀ ପ୍ରଥମେ ସହାୟକ ମୂଲ୍ୟରୁ ଅଧିକ ପାଉଥିବା ବେଳେ ଏବେ ପ୍ରଶାସନର ହୁଗୁଳା ନୀତି ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛି। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟ।
କପା ଫସଲ କରି ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା କରିଥିଲା ଚାଷୀ। ହେଲେ ମଣ୍ଡି ବ୍ୟବସ୍ଥା ଠପ୍ ହୋଇଯିବାରୁ ସଙ୍କଟରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲାର କପା ଚାଷୀ। ଧାର କରଜ କରି କପା ଚାଷ କରିଥିଲେ ବି ଏହି ଅର୍ଥକାରୀ ଫସଲକୁ ବିକ୍ରି କରିପାରୁନାହାନ୍ତି। ଘରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ କପା, ତଥାପି ପ୍ରଶାସନର ନିଘା ନାହିଁ। ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ନ ଶୁଣିବାରୁ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ କପା ଚାଷୀମାନେ ସଜବାଜ ହେଉଛନ୍ତି।
କପା ଆମର ଟାର୍ଗେଟ୍ ଥିଲା 60% କଲେକ୍ସନ୍ ହୋଇଯାଇଛି।
ଏଇଟା ରଖବାର ଜିନିଷ ନାଇଁ, ସେ ଆମେ ରଖି ନାଇଁ ପାରୁ ଆଜ୍ଞା, ଯେନ୍ତା କରି ବି ଆମେ ବିକିବାକୁ ପଡ଼ବା। କିନ୍ତୁ ପ୍ରଶାସନିକ ବା କୌଣସି କଲେକ୍ଟର ଆମକୁ ଯାଇକରି ଟିକେ ସାହା ନେଇ ଦେବେ ବୋଲେ ଆମେ କପା ଆଦୌ ବିକ୍ରି ନାଇଁ କରିପାରୁ।
କପା କିଣିବା ଲାଗି ଆଇଲେ ତ ନେଇକରି ଯିବେ, ଡରୁଛନ୍। ଗରିବ ଦୁଃଖୀ ଭାଇ ଯେତେ ଯିଏ ଲୋନ୍ ବାଡ଼ି ଆଣିକରି କରିଛନ୍, ସୁନା ବନ୍ଧା କରି କପା ଚାଷ କରିଛନ୍, ସେ ନେବା, ସେ ନେଲେ କାଟି ଦଉଛେ, ସେ ଡର ରହିଯାଇଛେ, ସବୁ କପା ରହିଯାଇଛେ।
ଜିଲ୍ଲାରେ 5 ଲକ୍ଷ କ୍ୱିଣ୍ଟାଲ କପା ଉତ୍ପାଦନ ହୋଇଛି। ପ୍ରଶାସନର ହୁଗୁଳା ନୀତି ଯୋଗୁଁ 1 ଲକ୍ଷ କ୍ୱିଣ୍ଟାଲ କପା ଅନ୍ୟ ଜିଲ୍ଲାକୁ ଚାଲିଯାଇଛି। ଜିଲ୍ଲାର ବିଭିନ୍ନ କପା କିଣା ସଂସ୍ଥା ପ୍ରାୟ 1,75,000 କ୍ୱିଣ୍ଟାଲ କପା କିଣିଛନ୍ତି। ଏବେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀଙ୍କ ପାଖରେ ରହିଛି 2,25,000 କ୍ୱିଣ୍ଟାଲ କପା। କପା କିଣିବା ପାଇଁ କପା କିଣା ସଂସ୍ଥା ଧରାଛୁଆ ଦେଉନଥିବା ବେଳେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନାହିଁ। ଏନେଇ ଜିଲ୍ଲାପାଳଙ୍କଠାରେ ଚାଷୀ ଫେରାଦ ହେବା ପରେ କପା ବିକ୍ରି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସବ୍ କଲେକ୍ଟର ଭବାନୀପାଟଣା କାଲି କଲାପଡ଼ା ଯାଉଛନ୍ତି, ପରଦିନ କେସିଙ୍ଗା ଯିବେ। ସେମାନେ ଚାଷୀମାନେ ଆସିଥିଲେ, ଆମେ ସେମାନେ ଯେଉଁମାନେ କପା ପରଚେଜର ଅଛନ୍ତି, CCI ଅଛନ୍ତି ଏବଂ ଅନ୍ୟ ପ୍ରାଇଭେଟ୍ ପରଚେଜର ଅଛନ୍ତି, ସମସ୍ତଙ୍କୁ ଡାକିବେ। ଚାଷୀମାନଙ୍କୁ ଲିଡ଼ିଂ ଫାର୍ମର ଡାକି that will sorted out. It not a big issue, that sorted out. 4320ରୁ କମ୍ ତ କେହି ପାଇବେ ନାହିଁ, ତ 4320 ଉପରକୁ କମ୍ପିଟେଟିଭ୍ ବିଡ଼୍ରେ ଦିଆଯିବ।
କପା ଚାଷୀ ଏବର୍ଷ ଭଲ ଫସଲ କରିଥିବା ବେଳେ ସରକାର ଯଦି ଏଭଳି ଅର୍ଥକାରୀ ଫସଲ ପ୍ରତି ନିଜ ଆଡୁ ଆଗ୍ରହ ଦେଖାନ୍ତେ, ଚାଷୀଙ୍କୁ ପ୍ରୋତ୍ସାହନ ଦିଅନ୍ତେ, ମଣ୍ଡିର ସୁପରିଚାଳନା କରନ୍ତେ, ତେବେ କଳାହାଣ୍ଡିର କପା ଚାଷୀଙ୍କ ଭାଗ୍ୟ ବଦଳି ଯାଆନ୍ତା। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ଯଶୋବନ୍ତଙ୍କ ସହ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।